ମାନସିକ କରିଥିଲା ମା। ଆଉ ପୁରୀ ଶ୍ରୀମନ୍ଦିର ନିକଟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଆପଣ କେବେ ପରିକଳ୍ପନା ମଧ୍ୟ କରିପାରିବେ ନାହିଁ। ଜଣେ ମା ତା ଛୁଆର ମାନସିକ ପୂରଣ କରିବା ପାଇଁ ସାଷ୍ଟାଙ୍ଗ ଦଣ୍ଡବତ କରି ଆଜି ସିଂହଦ୍ୱାର ନିକଟରେ ପହଞ୍ଚିଛି। ଯେତେ କଷ୍ଟ ଯନ୍ତ୍ରଣା ହେଲେ ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦଣ୍ଡ ମାରି ମାରି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମା ଜଣକ ଶାଢ଼ୀ ପିନ୍ଧି ବି ଦଣ୍ଡ ମାରି ମାରି ଜଗା ଦର୍ଶନ କରିଛନ୍ତି। ପୁଅ ପାଇଁ ସୁଦୂରରୁ ଧାଇଁ ଆସିଛନ୍ତି ଶ୍ରୀମନ୍ଦିର। ହଁ ଆଜ୍ଞା, ପୁଅର ହିତ ପାଇଁ ମା ସବୁକିଛି କରିପାରେ। ଯେତେ କଷ୍ଟ ଯନ୍ତ୍ରଣା ହେଲେ ବି ସେ ସବୁକିଛି ନିମିଷ କରି ଭୁଲିଯାଏ। ଆଉ ସେମିତି ଏକ ଦୃଶ୍ୟ ଆଜି ପୁରୀରେ ଦେଖିବାକୁ ମିଳିଛି। ପୁଅର ହିତ ପାଇଁ, ଯେମିତି ପୁଅ ସବୁଦିନ ସୁସ୍ଥ ରହିବ, ମା ରଖିଥିଲା ଜଗନ୍ନାଥଙ୍କ ନିକଟରେ ମାନସିକ। ଆଉ ଆଜି ସେ ପୁରୀରେ ପହଞ୍ଚିଛନ୍ତି ଆଉ ଦଣ୍ଡ ମାରି ମାରି ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି। ତେବେ ଜଗନ୍ନାଥଙ୍କୁ ଦଣ୍ଡ ମାରି ମାରି ଦର୍ଶନ କରିବା ପରେ କ'ଣ କହିଛନ୍ତି ମା ଜଣକ, ଟିକେ ଶୁଣି ନିଅନ୍ତୁ।
ଜଗନ୍ନାଥଙ୍କ ପାଖରେ ଟିକେ ମାନସିକ ଥିଲା ପୁଅ ପାଇଁ ତ, ତା ଚୁଟି ପଡ଼ିଲା, ସେଥିପାଇଁ ଟିକେ ମାନସିକ ଥିଲା ଦଣ୍ଡ ମାରିକି ଆସିବା ପାଇଁ।
ଆଗରୁ ପୁରୀ ଆସିଥିଲେ ନା ଏଇଟା ପ୍ରଥମ?
ଆଗରୁ ମୁଁ ବହୁତ ଥର ଆସେ ଜଗା ଦର୍ଶନ ପାଇଁ।
ଯୋଉ ଆପଣଙ୍କ ପୁଅ ହେଇଛନ୍ତି, ମୁଣ୍ଡ ଇଏ କଲେ ବି ତ ତା ଉପରେ ଆପଣ କେତେ ଖୁସି ଆଜି ମହାପ୍ରଭୁଙ୍କ?
ଆଜି ବହୁତ ଖୁସି, ପୁଅର ଚୁଟି ପକେଇଲୁ, ବହୁତ ଖୁସି ଅଛୁ ଜଗା ଦର୍ଶନ ପାଇଁ।
ଆଜ୍ଞା, ଏଇଟା ଆମର ମାନସିକ ଥିଲା। ପୁଅ ଯେତେବେଳେ ଥିଲା ଇଏ ପେଟରେ, ତାକୁ ସବୁବେଳେ ହେଲା ପରେ ତାକୁ ଥଣ୍ଡା ଫଣ୍ଡା ହୁଏ ତ ସେ ମୁଣ୍ଡନ କରିବା ପାଇଁକା କହିଥିଲେ, ଯାଚିଥିଲେ ଆମ ଘରେ। ଯାଚିବାରୁ ଆମେ ଆସିଥିଲୁ। ତା ଦେହଟା ଭଲ ରହୁନି ବୋଲି ଯାଚିଥିଲି କି ମୁଣ୍ଡିଆ ମାରିବି ଆଉ ଦଣ୍ଡ ମାରିବି ବୋଲି ଆଉ।
କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କ?
ବହୁତ ଖୁସି, ବହୁତ।
ଜଗତସିଂହପୁର ତିର୍ତ୍ତୋଲରୁ ଆସିଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ଆଉ ନିଜ ଛୋଟ ଛୁଆଙ୍କୁ ସାଥିରେ ଧରି, ତାହା ପୁଣି ଭକ୍ତିର ଏକ ଭାବବିହ୍ୱଳ ଦୃଶ୍ୟରେ ସିଂହଦ୍ୱାର ନିକଟରେ ସାଷ୍ଟାଙ୍ଗ ଦଣ୍ଡବତ କରି କରି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପ୍ରଥମ ଚୁଟି ଶ୍ରୀକ୍ଷେତ୍ରରେ ପକାଇବେ ବୋଲି ମାନସିକ କରିଥିଲେ। ପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ଦଣ୍ଡବତ କରି କରି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଆଗରୁ ସେ ମଧ୍ୟ କେତେଥର ଆସିଥିଲେ। ମାତ୍ର ଏହା ସମ୍ପୂର୍ଣ୍ଣ ପୁଅ ପାଇଁ ମାନସିକର ପୂର୍ଣ୍ଣତା ପାଇଁ, ଜଗାର ଦର୍ଶନ ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆସିଯାଇଛନ୍ତି। ତେବେ ଏହି ମା ଜଣକ ମାନସିକ କରିବାର ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କ ଗର୍ଭରେ ଛୁଆଟି ଥିବା ସମୟରେ ଅତ୍ୟଧିକ ଥଣ୍ଡା ଓ ଦେହ ଖରାପ ଲାଗି ରୁହେ। ସେ ମାନସିକ କରିଥିଲେ ଯେ ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବାରୁ ସେ ଜଗା ପାଖରେ ରଖିଥିବା ମାନସିକକୁ ପୂରଣ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରକୁ ପରିବାର ସହ ସାଷ୍ଟାଙ୍ଗ ଦଣ୍ଡବତ କରି କରି ଆସିଛନ୍ତି। ଶେଷରେ ପ୍ରଭୁଙ୍କ ନାଁ ଧରି ଜୟ ଜଗନ୍ନାଥ କହି ଏହା ମଧ୍ୟ କହିଛନ୍ତି, ସେ ପ୍ରଭୁଙ୍କର ସବୁ ଇଚ୍ଛା ଆଉ ତାର ଇଚ୍ଛା ନଥିଲେ କୌଣସି ବି କାର୍ଯ୍ୟ ସମ୍ଭବ ହୁଏ ନାହିଁ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।